ପ୍ରତିବର୍ଷ ଭଳି ଏଥର ବି ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ ହେଲେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଦ୍ୱାଦଶତମ ସଂସ୍କରଣରେ ଚଳିତ ବର୍ଷ ମୋଟ 9ଟି ବିଭାଗରେ ଜୁରି ମେମ୍ବରଙ୍କ ପକ୍ଷରୁ ମନୋନୀତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ସେମାନେ ହେଲେ କୃଷି ପାଇଁ ସୁଦାମ ସାହୁ, କଳା ଓ ସଂସ୍କୃତି ପାଇଁ ପ୍ରଦୋଷ ସ୍ୱାଇଁ, ବ୍ୟବସାୟରେ ବୋଧିସତ୍ୱ ସଂଘପ୍ରିୟ, ଶିକ୍ଷାରେ ବେଦାଙ୍ଗ ଦାସ ମହାନ୍ତି, ମନୋରଞ୍ଜନରେ ସତ୍ୟବ୍ରତ ରାଉତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ପତିତ ପାବନ ମହାନ୍ତି, ରାଜନୀତି କ୍ଷେତ୍ରରେ ବିଧାୟକ ଲକ୍ଷ୍ମଣ ବାଗ, ସମାଜସେବାରେ ରାଜେଶ୍ୱରୀ ଦଳାଇ, କ୍ରୀଡ଼ାରେ ସ୍ୱୟଂ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଟେଲିଭିଜନ ନେଟୱାର୍କର ଏମ୍ଡି ତଥା କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା ନିଜ ଅଭିଭାଷଣରେ ଓଟିଭି ଏବଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏ ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଗ୍ରୁପ୍ ପକ୍ଷରୁ ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
27 ଇୟର୍ସ ଧରି ଓଟିଭି ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖରେ ନିଜର କର୍ତ୍ତବ୍ୟ ସଠିକ ଭାବରେ କରି ଆସିଛି, ଯାହା ପାଇଁ ଆମକୁ ସମସ୍ତଙ୍କୁ ଭଲ ପାଇବା ଓ ଆଶୀର୍ବାଦ ମିଳିପାରିଛି ଆଉ ଆମେ ଓଡ଼ିଶାର ନମ୍ବର 1 ଟିଭି ନେଟୱାର୍କ ହୋଇ ରହି ଆସିଛୁ। ଆହା ପାଇଁ ଆମେ ଅନେକ ସମୟରେ ଅସୁବିଧାର ସାମ୍ନା କରିଛୁ, କିନ୍ତୁ ଆପଣମାନଙ୍କ ପାଇଁ ଆମର ଦାୟିତ୍ୱରୁ ଆମେ କେବେ ଦୂରେଇନୁ। ବହୁତ ଗୁଡ଼ିଏ ମିଛ ଖବର ଭିତରେ ଲୁଚି ରହିଥିବା ସତକୁ ବାହାର କରି ଆଣିବା, ଆପଣ ପାଖେ ଆମେ ସଠିକ ଖବର ପହଞ୍ଚାଇଛୁ, ଏଇଟା ଆମର ଲକ୍ଷ୍ୟ। ଓଟିଭିର 27 ବର୍ଷ ଯାତ୍ରାରେ ଓଟିଭି ସିଟିଜେନ୍ସ ଆୱାର୍ଡ ଭଳିଆ ଅନେକ ଇନିସିଏଟିଭ ନେଇଛି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଏକ ୟୁନିକ୍ ପ୍ରୟାସ, ଯେଉଁଠାରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଆସିଥିବା ଆଉ ଅନ୍ୟମାନଙ୍କୁ ପ୍ରେରଣା ଦେଇଥିବା କିଛି ବିଶେଷ ବ୍ୟକ୍ତିମାନଙ୍କୁ ଲୋକଲୋଚନାକୁ ଆଣିବା ଆଉ ତାଙ୍କୁ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମର ଏହି ପ୍ରୟାସ ଅନ୍ୟମାନଙ୍କୁ ମାନଙ୍କ ପାଇଁ ଏକ ପ୍ରେରଣା ହେବ କରିକି ଆମର ବିଶ୍ୱାସ।
ଓଟିଭି ଅନେକ ସମୟରେ ଏ ପ୍ରକାର ପ୍ରୟାସ କରି କରି ଲୋକଙ୍କୁ, ଯେଉଁମାନଙ୍କୁ ଲୋକ ଚିହ୍ନନ୍ତିନି, ତାଙ୍କୁ ଫୋରଫ୍ରଣ୍ଟରେ ଆଣିକରି ପରିଚିତ କରେ ଏବଂ ଏଇ ଯୋଉ କାର୍ଯ୍ୟ ସେ କରି ଆସୁଛନ୍ତି ଏତେ ବର୍ଷ ଧରିକରି, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ସେ ଏ ପ୍ରୟାସଟା ଚାଲୁ ରଖନ୍ତୁ ଏବଂ ଆମ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ତାଙ୍କୁ ଯେତେବେଳେ ଦେବା ଆବଶ୍ୟକତା ଥିବ, ଆମେ ଦେବା ପାଇଁ ପ୍ରସ୍ତୁତ।
ପ୍ରତିଭା ହେବାଟା ସହଜ ନୁହଁ, ପ୍ରତିଭାକୁ ଚିହ୍ନିବାଟା ମଧ୍ୟ ସହଜ ନୁହଁ। ଓଟିଭି ପ୍ରତିଭା ଚିହ୍ନୁଛି, ପ୍ରତିଭାକୁ ସମ୍ମାନିତ କରୁଛି, ପ୍ରତିଭାକୁ ପ୍ରେରିତ କରୁଛି ଏବଂ ପ୍ରତିଭାକୁ ପ୍ରେରିତ କରିକିରି ଆହୁରି ଅଧିକ ନିଜର ପ୍ରତିଭା ବିକଶିତ କରିବା ପାଇଁ ସୁଯୋଗ ଦେଉଛି। ତେଣୁ ନିଆରା କାର୍ଯ୍ୟକ୍ରମ, ବହୁତ ଚମତ୍କାର କାର୍ଯ୍ୟକ୍ରମ। ମୋର ବହୁତ ବହୁତ ଶୁଭକାମନା ଓଟିଭିକୁ। ଏଭଳିଆ ପ୍ରକ୍ରିୟା ଜାରି ରଖନ୍ତୁ, ଆହୁରି ପ୍ରତିଭାକୁ ଠାବ କରନ୍ତୁ ଏବଂ ଏତେ ପ୍ରତିଭା ଠାବ କରନ୍ତୁ ଯେଉଁ ପ୍ରତିଭାମାନଙ୍କୁ ନେଇକରି ଆଗାମୀ ଦିନରେ 2036 ମସିହାରେ ଓଡ଼ିଶା ରାଜ୍ୟ ତାର ଜନ୍ମର 100 ବର୍ଷ ପୂର୍ତ୍ତି କଲାବେଳକୁ ଓଡ଼ିଶା ପ୍ରତିଭାମୟ ହେଇଯାଇଥିବ।
ପ୍ରକୃତରେ ଓଟିଭି ପରିବାରକୁ ବହୁତ ବହୁତ ଧନ୍ୟବାଦ, କାରଣ 12 ବର୍ଷ ହେଲା ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ଓ ସମାଜରେ ତାଙ୍କୁ ପ୍ରଦର୍ଶିତ କରିବା, ଏ କାମଟା ବହୁତ ମହାନ କାମ। କାହିଁକି ସେମାନେ ଅନେକ ଲୋକ ଏଥିରେ ଇନ୍ସପାୟାର ହେବେ। ଏଇଟା ବହୁତ ବଢ଼ିଆ କାମ, ଆଗକୁ ଜାରି ରହୁ। ଆଉ ଏହା କେବଳ ଗୋଟେ ବ୍ୟକ୍ତିବିଶେଷର ପରିଚୟ ନୁହେଁ, ଏହା ତାନେ ଚାଷର ଯେଉଁ ତାନେ କ୍ଷେତ୍ରରେ କାମ କରୁଛନ୍ତି, ସେଇ କ୍ଷେତ୍ର ପ୍ରତି ଲୋକଙ୍କୁ ଆଗ୍ରହ ସୃଷ୍ଟି କରିବାର ଗୋଟେ ପ୍ରେରଣା ଯୋଗାଇବାର ଗୋଟେ ସୂତ୍ର।